ବିବାଦୀୟ ବୟାନ ପାଇଁ ଚର୍ଚ୍ଚାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେଉଁଠି କେଉଁ କଥା କହିବେ ଜାଣି ପାରୁନାହାନ୍ତି ମନ୍ତ୍ରୀ। ନିଜ ବୟାନରେ ପୁଣି ମୋହନଙ୍କୁ ଫସାଇଲେ ଆଇନ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦେଖା ମିଳୁନଥିଲା। ଭରତପୁର ଘଟଣାକୁ ନେଇ ଉଠୁଥିଲା ପଡୁଥିଲା ରାଜଧାନୀ ଭୁବନେଶ୍ୱର। କିନ୍ତୁ ପାଟିରେ ତୁଣ୍ଡି ବାନ୍ଧି ବସିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜଣେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରାଜଧାନୀ ରାଜରାସ୍ତାରେ ସାଧାରଣ ଜନତାଙ୍କ ଠାରୁ ଯେ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଆନ୍ଦୋଳନ କରିବା ପରେ ଭରତପୁର ଥାନା ମାମଲାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। କିନ୍ତୁ ସେ ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀଙ୍କର ଦେଖା ନଥିଲା। ସରକାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇସାରିବା ପରେ ଗଣମାଧ୍ୟମ ସାମ୍ନାରେ ଏପରି କିଛି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ସରକାର ପ୍ରାଥମିକତା ଓ ଅଗ୍ରାଧିକାର ଦେବେ, ସେ କଥା ସରକାର ପୁରାପୁରି ବଜାୟ ରଖିବେ ବୋଲି ନିଷ୍ପତ୍ତି ସରକାରଙ୍କର ଅଛି। ଏବଂ ଯେତେବେଳେ ଘଟଣା ସର୍ବସମକ୍ଷକୁ ଆସିଲା ଗତକାଲି, ଏ ବାବଦରେ ଯଦିଓ ଆମେ 2-3 ଦିନ ଧରିକି ସମସ୍ତେ ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ 100 ଦିନର ଯେଉଁ କାର୍ଯ୍ୟକ୍ରମ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଆମେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲୁ। ଯେତେବେଳେ ଘଟଣା ଆସିଲା, ଗତକାଲି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମନ୍ତ୍ରୀସ୍ତରୀୟ କମିଟି ତିଆରି କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଓ ମୁଁ, ଏ ଚାରିଜଣ ଏ କମିଟିର ସଦସ୍ୟ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ଆର୍ମି ଭେଟରାନ୍ସ ମାନେ ଅଛନ୍ତି ଏବଂ ପୀଡ଼ିତା, ତାର ପରିବାର, ଏମାନଙ୍କ ସହିତ ବିଶେଷ କରିକି ଚର୍ଚ୍ଚା ଆଲୋଚନା କରାଯାଉ।
ଶୁଣିଲେ ତ ଆଜ୍ଞା, ମାନ୍ୟବର ମନ୍ତ୍ରୀଙ୍କ କହିବା କଥା, ଭରତପୁର ଘଟଣା ବିବାଦୀୟ ମୋଡ଼ ନେଲା କାରଣ ସୁଭଦ୍ରା ଯୋଜନା ଓ 100 ଦିନର ବିଜୟ ଉତ୍ସବ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ ରାଜଧାନୀ ବାହାରେ ଥିଲେ। ଅର୍ଥାତ୍ ସେହି ସମୟରେ ଯଦି ମନ୍ତ୍ରୀମାନେ ଭୁବନେଶ୍ୱରରେ ଥାନ୍ତେ, ଏହି ବିବାଦ ସୃଷ୍ଟି ହୋଇନଥାନ୍ତା। ତେଣୁ ଭରତପୁର ଘଟଣା ରାଜ୍ୟରେ ଏପରି ମୋଡ଼ ନେଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଥାନାର ଘଟଣା ସବୁ ପୋଲିସ ପ୍ରଶାସନ ବୁଝିବ ନା ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ବୁଝିବେ? ପୃଥ୍ୱୀରାଜଙ୍କ ଏହି ବୟାନ ପରେ ମୋହନ ସରକାର ପୁଣି ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି। ଯଦି ଏହି ଘଟଣାକୁ ବୁଝୁଥିଲେ, ତେବେ ଏହାର ସମାଧାନ ନ କରି କାହିଁକି କେଉଁଝରରେ ଫୁଟବଲ ଖେଳୁଥିଲେ ମୋହନ ବୋଲି ନାନା ପ୍ରଶ୍ନ କରାଯାଉଛି। ତେବେ ଆଇନ ମନ୍ତ୍ରୀଙ୍କ ଗୋଟିଏ ପରେ ଗୋଟିଏ ବୟାନ ମୋହନ ମାଝୀଙ୍କୁ ଏପରି ଫସାଇବାରେ ଲାଗିଛି। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।